ଅନଲାଇନ କ୍ଲାସ କରିବାକୁ ଆସି ଗତକାଲିଠାରୁ ନିଖୋଜ ଥିବା ସାଇ କୃଷ୍ଣଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସାଇ କୃଷ୍ଣଙ୍କ ପିତାଙ୍କ ନାମ ହେଉଛି ବରଦା ମିଶ୍ର, ଘର ଜଗତସିଂହପୁର ଜିଲ୍ଲା ପାଲି ପଞ୍ଚାୟତ। ସାଇ କୃଷ୍ଣ ଓ ତାଙ୍କ ପରିବାର ଉତ୍ତରକୂଳର ଏକ ଭଡ଼ା ଘରେ ରହି ଉତ୍ତରକୂଳ ହାଇସ୍କୁଲର ନବମ ଶ୍ରେଣୀରେ ପଢ଼ୁଥିଲେ ସାଇ କୃଷ୍ଣ। ସେ କାଲି ସ୍କୁଲକୁ ଅନଲାଇନ କ୍ଲାସ କରିବାକୁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମାହାଳହାଟ ସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିଲା। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ଅନଲାଇନ କ୍ଲାସ କରିବାକୁ ଆସି ଏଭଳି ଘଟଣା ଘଟିଛି। ତେବେ ଗତକାଲି ମାହାଳହାଟ ଫାଣ୍ଡିରେ ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମାଳହାଟ ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସକାଳୁ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରାପୁର ସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିଲା ବେଳେ ମହାନଦୀରେ ସାଇ କୃଷ୍ଣଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା।